ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପଖାଳ ଭାତ କ'ଣ, ଗରମ ଭାତ ସବୁ ଜମିଲା ଭଳିଆ କୋଶଳା ଶାଗ ପିଠଉ ଭଜାର ରେସିପିଟି ଆଣିଛି। ଯଦି କେହି ବି ଘରେ ଥରେ ବି ପ୍ରସ୍ତୁତ କରନ୍ତି, ତାହେଲେ ଡେରି କ'ଣ ପାଇଁ? ମୋ ସହିତ ରୁହନ୍ତୁ, ଲାଷ୍ଟ ତକ୍ ଦେଖନ୍ତୁ, ଥରେ ବନେଇକି ଖାଆନ୍ତୁ। ଏଇଠି ଦେଖନ୍ତୁ, ଫ୍ରେଶ୍ କୋଶଳା ଶାଗ ନେବେ, କଷିଟା ନେବେ, ତା ଚେରମାନଙ୍କୁ ସବୁ ଆଉ ଟିକେ ଟିକେ ଡେମ୍ଫକୁ ମାନେ କାଟିଦେବେ ଆଉ ତା ଦେହରେ ଘାସ ଥାଇ ଭଲସେ ପରିଷ୍କାର ବାଛିଦେବେ। ଆଉ ଚାଲନ୍ତୁ, ଏଇଠି ଗୋଟେ ମସଲା ମୁଁ ବନାଉଛି। ଦେଖନ୍ତୁ, ଏଇଠି ଚାଉଳ ଦେଇଦେଲି। ଚାଉଳକୁ ମୁଁ ବାହାରିଲି ପୁରା 2-3 ଘଣ୍ଟା ପାଖାପାଖି ବତୁରେଇ ଦେଇଥିଲି, ଯାହାଦ୍ୱାରା କି ଗ୍ରାଇଣ୍ଡ ହେବାରେ ସୁବିଧା କରିବ। ଏଇଠି ଦେଖନ୍ତୁ, ଧନିଆ ପତ୍ର ଟିକେ ଦେଲି ଆଉ ତା ଦେହରେ ରସୁଣ, ଅଦା। ଏଇଠି ଆପଣମାନେ ଶୁଖିଲା ଲଙ୍କା ଯଦି ଖାଉଥିବେ, ମାନେ ରାଗ ଟିକେ ଖାଉଥିବେ, ଏଇଠି ଶୁଖିଲା ଲଙ୍କା ବି ଗ୍ରାଇଣ୍ଡ କରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆଣିବ। ଆପଣମାନେ କଞ୍ଚା ଲଙ୍କା ବି ଗ୍ରାଇଣ୍ଡ କରିପାରିବେ। ଆପଣମାନେ ଆପଣମାନଙ୍କ ଚଏସ୍ରେ ବି ଏଠି ସବୁ ମେଜରମେଣ୍ଟ କରିବେ। ଚାଲନ୍ତୁ, ଏଇଟାକୁ ମୁଁ କମ୍ କମ୍ ପାଣି ଦେଇକି ଗୋଟେ ବେଟର୍ ବନାଉଛି। ଏଇଟା କାଠୁଆ କରିବାନି କି ପାଣିଆ କରିବାନି। ଏଇଠି ଦେଖନ୍ତୁ, ମୁଁ ଲୁଣ ଦେଇଦେଲି। ତା ଦେହରେ କ'ଣ କରିବି, ଆଉ ଏଇଠି ଟିକେ ହଳଦୀ ଦେଉଛି, ମାନେ କଲର୍ ପାଇଁକି। ଏଇଟା ବି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଆଉ ଏଇଠି କ'ଣ କଲି, ଟିକେ ଚିଲି ପାଉଡ଼ର ଦେଇଦେଲି। ଦେଖନ୍ତୁ, ତାକୁ ଭଲସେ ଚାଲନ୍ତୁ ମିଶାଇଦେବା। ଦେଖନ୍ତୁ, ପୁରା ଭଲସେ ତାକୁ ମିଶାଇଦେବେ। ସତରେ ବି ଶୀତ ଦିନ ଚାଲିଛି, ଶୀତ ଦିନେ ଫ୍ରେଶ୍ ପରିବାର କିଛି ମାନେ ତା'ର କିଛି ନିଆରା କହିବାକୁ ଗଲେ। ଆପଣମାନେ ଶାଗ ବି ପୁରା ଫ୍ରେଶ୍ ଫ୍ରେଶ୍ ଶାଗ, ବହୁତ ଭେରାଇଟିର ଶାଗ ମିଳୁଛି। ଥରେ କୋଶଳା ଶାଗକୁ ଆଣିକି ଏମିତି ବନାନ୍ତୁ, ଦେଖିବେ। ଛୁଆମାନେ ତ କୋଶଳା ଶାଗ ଖାଇବାକୁ ପସନ୍ଦ କରନ୍ତିନି, ଆପଣମାନେ ବି ଦେଖିବେ ଏଇଟା ସ୍ନାକ୍ସ ଭଳିଆ କ'ଣ ପୁରା ମାଗି ମାଗି ଖାଇବେ, ଏତେ ବଢ଼ିଆ ଟେଷ୍ଟ ଆର। ଏବେ ଦେଖନ୍ତୁ, ଶାଗ ଯେଉଁ କାଟିକି ରଖିଥିଲି, ପୁରା ଚୁନ ଚୁନ କରି କାଟିବେ, ବେଶୀ ବଡ଼ କରିବେନି, ବଡ଼ କଲେ ଭଲ ଲାଗିବନି। ଏଇଠି ଗୋଟେ ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ ଦେଉଛି ନା, ଏଥିରେ ବାଇଗଣ ଟିକେ ଦେଇଦେବେ ଆଉ ପିଆଜ ଯଦି ଖାଇବେ ପିଆଜ ଟିକେ ଦେଇଦେବେ ଆଉ ତାକୁ ବି ଭାଜିବେ, ବହୁତ ବଢ଼ିଆ ଟେଷ୍ଟ ଆଣିବ। ଏଇଠି ଦେଖନ୍ତୁ, ବେଟରଟା ଗୋଳେଇ ସାରିଲା ପରେ ଗୋଟେ ଫ୍ରାଏ ପ୍ୟାନ୍ ବସାଇ ଦେଇଥିଲି। ତା ଦେହରେ ଟିକେ ମାତ୍ରାରେ ସୋରିଷ ତେଲ ଦେଇଥିଲି। ସୋରିଷ ତେଲଟା ପୁରା ଗରମ ହେଇଗଲା ପରେ ଗୋଲ ଗୋଲ ପିଠା ଭଳିଆ ମାନେ ଦେଖନ୍ତୁ ଛୋଟ ଛୋଟ କରିକି ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର। ଆଜିର ରେସିପି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଗୋଟେ କମେଣ୍ଟ କରିବେ। ତାପରେ ଲାଷ୍ଟରେ ସବସ୍କ୍ରାଇବ୍ ବଟନ୍ଟା ଦବାଇ ସାରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ। କେହି ବି ଡେରି ନକରି ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିନେବେ। ଆଉ ମୋତେ ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ବଟନ୍ଟିକୁ ଦବାଇ ଦେବେ ଆଉ ବହୁ ମାତ୍ରାରେ ମୋତେ ସେୟାର ବି କରିବେ। ଏ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଆଉ ମୋ ଚ୍ୟାନେଲକୁ ଯାଆନ୍ତୁ, ସବୁବେଳେ ସର୍ଚ୍ଚ କରନ୍ତୁ, ଦେଖିବେ ଗାଁର ରୋଷେଇ ଆଉ ପୁରା କମ୍ ତେଲ ମସଲା। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି ଚାଲନ୍ତୁ, କମ୍ପ୍ଲିଟ୍ ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ସର୍ଭିଂ ପ୍ଲେଟ୍ ଦେଖ। ଆଜିର ରେସିପି ଭିଡ଼ିଓଟା ଏଣ୍ଡ କରିଛି। ପୁଣି ଆସିବେ ଆଉ ଗୋଟିଏ ପଟେ। ସମସ୍ତଙ୍କୁ।